ଦଳର ପରିଚାଳନାକୁ ନେଇ ଅସନ୍ତୋଷ ଓଗାଳିବାରୁ ଦଳରୁ ସସପେଣ୍ଡ ହେଲେ ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟର ଟ୍ୟାଗଲାଇନ୍ ଲଗାଇ ବିଜେଡି ପ୍ରଫୁଲ୍ଲଙ୍କୁ ନିଲମ୍ବନ ଦଣ୍ଡ ଦେଇଛି। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦଳର ଉପସଭାପତି ପ୍ରତାପ ଜେନାଙ୍କ ଦସ୍ତଖତରେ ନିଲମ୍ବନ ଆଦେଶ ଜାରି ହୋଇଛି। ଦଳ ଠିକ୍ ଭାବେ ନ ଚାଲିଲେ ଦଳ ଛାଡ଼ିବି ବୋଲି ଗୁରୁବାର କହିଥିଲେ ପ୍ରଫୁଲ୍ଲ। ବିଜେଡିର ଆଉ ପୂର୍ବ ଭଳି ବିଚାରଧାରା ନାହିଁ। ଦଳକୁ ସଂଗଠିତ କରିବାକୁ ଅନେକ ପ୍ରସ୍ତାବ ଗ୍ରହଣ କରାଯାଇନି। ନୂଆ ବିଜେଡି ଗଠନର ସମୟ ନୁହେଁ, ଏବେ ପୁରୁଣାର ସଠିକ୍ ପରିଚାଳନା ଦରକାର। ବିଜେଡି ଠିକ୍ ଢଙ୍ଗରେ ବିରୋଧୀ ଦଳର ଭୂମିକା ତୁଲାଇ ପାରୁନି ବୋଲି ଅସନ୍ତୋଷ ଓଗାଳିଥିଲେ ପ୍ରଫୁଲ୍ଲ। ସେ ବିଜେଡିରେ ଥିଲେ ବି ସାଂଗଠନିକ କାମରେ ସାମିଲ ହେଉନାହାନ୍ତି ବୋଲି କହିଥିଲେ। ସେପଟେ ପ୍ରଫୁଲ୍ଲଙ୍କୁ କଡ଼ା କାଉଣ୍ଟର କରିଥିଲେ ପ୍ରତାପ ଜେନା। ପ୍ରଫୁଲ୍ଲ ମଲ୍ଲିକ ଶତାବ୍ଦୀର ବଡ଼ ସୁବିଧାବାଦୀ ବୋଲି କଟାକ୍ଷ କରିଥିଲେ ପ୍ରତାପ। ପ୍ରଫୁଲ୍ଲଙ୍କ ବୟସ 80 ପାର ହେଲାଣି। ନବୀନ ସରକାରଙ୍କ ଅମଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ପାଇଥିଲେ। ଏବେ ଦଳ କ୍ଷମତାରେ ନଥିବାରୁ ପ୍ରଶଂସା ବଦଳରେ କଟାକ୍ଷ କରୁଛନ୍ତି। ଏହା ତାଙ୍କୁ ଶୋଭା ପାଉନି ବୋଲି କହିଥିଲେ ପ୍ରତାପ। ପ୍ରଫୁଲ୍ଲ କହିଛନ୍ତି, ସେ ଇସ୍ତଫା ଦେବା ପରେ ହିଁ ଦଳ ତାଙ୍କୁ ନିଲମ୍ବନ କରିଛି। ଦଳର କାର୍ଯ୍ୟକ୍ରମ ସହ ସେ ସମ୍ପୃକ୍ତ ନଥିଲେ କି ଦଳ କୁଆଡ଼େ ବି ଡାକୁନଥିଲା। ଦଳରେ ଅଲୋଡ଼ା ହୋଇପଡ଼ିଥିଲେ। ବିଜେଡିରେ ରହି କିଛି ଲାଭ ନାହିଁ। ଲୋକଙ୍କ ସହ ରହି ସେ ସ୍ୱେଚ୍ଛାସେବୀ ଭାବେ କାମ ଜାରି ରଖିବେ। ତେବେ କୌଣସି ଦଳକୁ ଯିବେ କି ନାହିଁ ତାହା ସ୍ପଷ୍ଟ କରିନାହାନ୍ତି ପ୍ରଫୁଲ୍ଲ।
ଶୁଣନ୍ତୁ, ଦଳରୁ ଗୋଟେ ଜଣଙ୍କୁ ବହିଷ୍କୃତ କଲେ ତାକୁ କତିକି ଇନଫର୍ମେସନ ଆସିବା କଥା। ମୋ କତିକି କିଛି ଇନଫର୍ମେସନ ନାହିଁ। ମୁଁ ଟିଭିରେ ବର୍ତ୍ତମାନ ଦେଖିଲି ଯେ ଦଳରୁ ବହିଷ୍କୃତ କଥା ହେଇଛି। ଏକ। ଦ୍ୱିତୀୟରେ, ଦଳରୁ ବହିଷ୍କୃତ କଲେ ତାକୁ ସୋକଜ ମାଗିବ। ଯାକୁ ବହିଷ୍କୃତ କଲେ ସାଧାରଣ ଜ୍ଞାନ କଥା, ତାକୁ ସୋକଜ କିଛି ମାଗିନାହାନ୍ତି। ତୃତୀୟ କଥା କୁହାଯିବ ଯେ ଗୋଟେ ଦଳର ପ୍ରେସିଡେଣ୍ଟଙ୍କର ଅଛି ଡିସିସନ, ଜଣକୁ ସସ୍ପେଣ୍ଡ କରିଦେବେ। ଏଇ ତ ଗୋଟେ ଡିକ୍ଟେଟର ପାର୍ଟି ହେଇଯିବ। ଦଳର ଯଦି ଡିସ୍କ୍ରିସନ କରେ, ଯୋଉ ଡିସିପ୍ଲିନ କମିଟି ନ ପଡ଼ିକି ଯଦି କରାହେଲା, ଏଟା ଗୋଟେ ଡିକ୍ଟେଟରସିପ ହବ ଦଳର। ଯଦି ସେ କଥା କରିଥାନ୍ତି ସେ କଥା। ଆଉ ଯଦି କାଲି ସସ୍ପେଣ୍ଡ କରିଛନ୍ତି ବୋଲି କହୁଛନ୍ତି, ମୋତେ କାଲି ମୋ କତିକି ଇନଫର୍ମେସନ ଆସିଥାନ୍ତା। ମୋ ହ୍ୱାଟ୍ସଆପ୍ ମୋତେ କିଛି ଆସିନି। ବର୍ତ୍ତମାନ ସୁଦ୍ଧା ମୋ ହ୍ୱାଟ୍ସଆପ୍ ଦେଖନ୍ତୁ, କିଛି ଆସି ମୋତେ ଇନଫର୍ମେସନ ଆସିନି। ମୁଁ ସକାଳୁ କାଲି ଭୁବନେଶ୍ୱରରେ ମୁଁ ବାଇକ୍ ଗଲା ପରେ ମନରେ ସ୍ଥିର କଲି, ନାଇଁ, ଆଉ ଦଳରେ ରହିବାନି। ମୁଁ ଆଜି ସକାଳୁ ମୋର ଇସ୍ତଫା ମାନ୍ୟବର ସଭାପତିଙ୍କ ପାଖକୁ ଏବଂ ଆମର ବରିଷ୍ଠ ନେତା ଦେବୀ ମିଶ୍ର ପାଖକୁ ଏବଂ ଜିଲ୍ଲା ସଭାପତି ମିଶ୍ରଙ୍କ ପାଖକୁ ପଠେଇଲି। ଏବଂ ମିଶ୍ରାଙ୍କ ଫୋନ ବନ୍ଦ ଥିଲା, ତାଙ୍କର ଦେବୀ ମିଶ୍ରଙ୍କ ଫୋନ ଖୋଲା ଥିଲା। ମୁଁ ଦେବୀ ମିଶ୍ରଙ୍କୁ ଫୋନ କରି କହିଲି ଯେ ମୁଁ ଦଳରୁ ଇସ୍ତଫା ଦେଉଛି। ତାପରେ ମଧ୍ୟ ଦେବୀ ଆକୁ ମଧ୍ୟ ପ୍ରତାପ ଜେନାଙ୍କୁ ମଧ୍ୟ କହିଲି ତ ମୁଁ ଇସ୍ତଫା ଦେଉଛି। ତେଣୁ କହିଛି, ପ୍ରସନ୍ନାଚାର୍ଯ୍ୟ କହିଛି ଏବଂ ପ୍ରଦୀପ ମଧ୍ୟ କହିଛି, ମୁଁ ଇସ୍ତଫା ଦଳରୁ ଦେଉଛି, ପଠେଇଦେଲିଣି, ଆପଣଙ୍କ ହ୍ୱାଟ୍ସଆପ୍ ଦେଖିବେ, ମୁଁ ପଠେଇ ଦେଇଛି ବୋଲି କହିଲେ। ତାପରେ ଦେଖିଲା ବେଳକୁ ବାହାରିଛି ଟିଭିରେ ରୋଲ ହେଉଛି, ମୋତେ ସସ୍ପେଣ୍ଡ କରିଛନ୍ତି ପ୍ରତାପ ଜେନାଙ୍କୁ କହିସାରିଲା ପରେ। ତେଣୁ ୟାର ଉଦ୍ଦେଶ୍ୟ ଗୋଟେ ଦଳର ଏତିକି ସତ୍ସାହସ ନାହିଁ ଯେ ଆମେ ଫେସ୍ କରିବା, ସଫଳତାର ଫେସ୍ କରିବା ପାଇଁ। ସେଥିରେ ଦଳର ଅବସ୍ଥା କୁଆଡ଼େ ଯାଉଛି, ଯୋଉ ଆଦର୍ଶ କଥା ମୁଁ ସବୁବେଳେ କହୁଛି, ସେଇଠୁ ଆପଣ ମାନେ ଅନୁମାନ କରିବେ।
କିଛି ଦିନ ତଳେ ଦକ୍ଷିଣ ଓଡ଼ିଶାର ଦୁଇ ଭେଟେରାନ ନେତା ଏନ୍ ଭାସ୍କର ରାଓ ଓ ଲାଲ ବିହାରୀ ହିମିରିକା ବି ଦଳ ଛାଡ଼ିଥିଲେ। ଜିଲ୍ଲା ସଭାପତି ଚୟନରେ ଅସନ୍ତୁଷ୍ଟ ହୋଇ ଦଳକୁ ସବୁଦିନ ଲାଗି ବାଏ ବାଏ କରିଦେଲେ। ଅବଶ୍ୟ କୌଣସି ଦଳକୁ ନଯାଇ ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରି ଲୋକଙ୍କ ଲାଗି କାମ ଜାରି ରଖିବେ ବୋଲି କହିଛନ୍ତି ଉଭୟ। ସେପଟେ ବିଜେଡି କହିଛି, ଦଳ ପ୍ରଫୁଲ୍ଲଙ୍କ କଥାକୁ ନେଇ କାର୍ଯ୍ୟାନୁଷ୍ଠାନ ନେଇଛି। ସସ୍ପେଣ୍ଡ ପଛରେ ଦଳ ତର୍ଜମା କରିଛି। କୌଣସି ବ୍ୟକ୍ତିବିଶେଷଠୁ ଦଳ ସବୁବେଳେ ବଡ଼। ଦଳ ସବୁବେଳେ ଶୃଙ୍ଖଳା ଅନୁଶାସନରେ ବନ୍ଧା। ଏହା ବାହାରେ କେହି ମତମନ୍ତବ୍ୟ ଦେଲେ ଦଳକୁ ଅଡ଼ୁଆରେ ପକାଇଲା ଭଳି ସ୍ଥିତି ଉପୁଜେ। ଏତେ ବଡ଼ ଆଞ୍ଚଳିକ ଦଳ ସ୍ଥିତି ଗ୍ରାଉଣ୍ଡରେ ବହୁତ ମଜବୁତ।
ହେଇଥିବ। ସେ ଘଟଣା ହଉଛି, ସେ ନିଜେ ଯେତେବେଳେ ନାହାନ୍ତି ବୋଲି କହୁଛନ୍ତି, ତେଣୁ ଯୋଉ ବାଟରେ ହେଲେ ବି ତାଙ୍କର ଯୋଉ କଥାକୁ ଦଳର ଯାହା ବିବେଚନା କରିକି କି ତାଙ୍କର ଯୋଉ କଥାକୁ କରିକି ତାଙ୍କର ତ ଇସ୍ୟୁ ହେଇଛି। କିନ୍ତୁ ସେ ଟେଲିଫୋନରେ ବି ଜଣେଇଥିଲେ ପ୍ରଦୀପ ଅମାତକୁ ଏବଂ ଆଜି ବୋଧେ 9ଟା 10ଟା ବେଳକୁ ବି ଜଣେଇଥିଲେ। ଜଣାଯିବ, ବିଚାର କଲେ ଜଣାଯିବ। ବିଭିନ୍ନ କାର୍ଯ୍ୟ ପାଇଁ ସେଥିରେ ଯୋଉ ସସ୍ପେନସନ ଅର୍ଡର ନିଶ୍ଚୟ ମଧ୍ୟ ଥିବ। ମୁଁ ତ ସେଇଟା ଦେଖିଲେ।
ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ପୂର୍ବତନ କାମାକ୍ଷାନଗରର ମାନ୍ୟବର ବିଧାୟକ, ଅନେକ ଥର ସେ ସୁଯୋଗ ପାଇଛନ୍ତି। 2004ରୁ 9, 9ରୁ 14, 14ରୁ 19 ସେ ନନଷ୍ଟପ୍ ତାଙ୍କୁ ସୁଯୋଗ ମଧ୍ୟ ମିଳିଛି। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଦଳ ଆଜି ନିଲମ୍ବିତ କରିଛି।
ଆପଣ ଜାଣି ରଖିବା ଦରକାର ଯେ ଥରେ ନୁହେଁ, ଦିଥର ନୁହେଁ, ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯିଏ ଦଳର ବରିଷ୍ଠ ନେତା ଥିଲେ, ତାଙ୍କୁ ସୁଯୋଗ ଦିଆହେଇଛି ମନ୍ତ୍ରୀ ହେବା ପାଇଁ। ବିଭିନ୍ନ ସମୟରେ ସେ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ପୋଜିସନ ମଧ୍ୟ ତାଙ୍କୁ ଦିଆଯାଇଛି। ଅନେକ ଥର ମଧ୍ୟ ସେ କହିଛନ୍ତି ଯେ ଦଳର ନୀତି ନିଆରା, ଦଳର ଯୋଉ କାର୍ଯ୍ୟଶୈଳୀ ନିଆରା ଏବଂ ଦଳର ନେତାଙ୍କୁ ବାରମ୍ବାର ସେ ଆପ୍ରିସିଏଟ୍ କରିଛନ୍ତି ଯେତେବେଳେ ସେ ମନ୍ତ୍ରୀ ଥିଲେ। ଆମେ ଜାଣିପାରିଲୁ ନାହିଁ କାହିଁକି, କୋଉ ଉଦ୍ଦେଶ୍ୟରେ ବା କାହା ପ୍ରରୋଚନାରେ କି କ'ଣ ଭେଷ୍ଟେଡ ଇଣ୍ଟରେଷ୍ଟ ରଖିକି ବା କୋଉ ଅନ୍ୟ ଦଳର ପ୍ରରୋଚନାରେ, ଏପର୍ଯ୍ୟନ୍ତ ସେ ଜିନିଷ କ୍ଲିୟର ତ ହେଇନାହିଁ। କିନ୍ତୁ ଆମେ ଦେଖିଲୁ ଯେ ବିଗତ କିଛି ଦିନ ହେଲାଣି ସେ ବିଭିନ୍ନ ସମୟରେ ଯୋଉ ଟିପ୍ପଣୀ ମାନ ଦଉଥିଲେ, ସେଇଟା ଅତି ନିମ୍ନମାନର ଟିପ୍ପଣୀ। ବାରମ୍ବାର ତାଙ୍କୁ କ୍ଷମା କରାଯାଉଥିଲା ତାଙ୍କର ବରିଷ୍ଠତାକୁ ଦୃଷ୍ଟିରେ ରଖି। କିନ୍ତୁ ଗତକାଲି ଯେତେବେଳେ ସେ କିଛି ବାର୍ତ୍ତାଳାପ କଲେ, ଗୋଟେ ଏନକ୍ୱାରି କରାଗଲା, ନିର୍ଯାସରେ ଦଳ ପହଞ୍ଚିଲା ଯେ ତାଙ୍କୁ ସସ୍ପେଣ୍ଡ କରାଯିବ, ଆଣ୍ଟି ପାର୍ଟି ଆକ୍ଟିଭିଟି ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ଦଳ କ'ଣ କେବଳ ଅଛି ବ୍ୟକ୍ତିଗତ ଭାବରେ ଜଣ ଜଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, ବ୍ୟକ୍ତିଗତ ଜଣ ଜଣଙ୍କର ସ୍ୱାର୍ଥକୁ ସମାଧାନ କରିବା ପାଇଁ? ସେ ସ୍ୱାର୍ଥ ଯେତେବେଳେ ଯୋଉଠି ବାଧା ପଡ଼ିଲା, ଯାହାର ସ୍ୱାର୍ଥ ବାଧା ପଡ଼ିଲା, ଦେଖୁଛନ୍ତି ଅନ୍ୟ କୌଣସି ଦଳକୁ ଗଲେ କାଳେ କିଛି ସ୍ୱାର୍ଥ ମିଳିବ, ସେଇଥିପାଇଁ ସେ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି। ସ୍ୱାର୍ଥରେ ଯାହାର ବାଧା ପଡ଼ିଛି ଯାଉଛନ୍ତି। ସ୍ୱାର୍ଥପର ଲୋକ ଯେତେ ବାଟ ଗଲେ, ଯେଉଁ ଦଳକୁ ଗଲେ ବି ସେ କେବଳ ସ୍ୱାର୍ଥ ଆଶା କରିବେ। କିନ୍ତୁ ବିଜୁ ଜନତା ଦଳରେ ଯେତିକି ସେ କ୍ଷମତା ଉପଭୋଗ କରିଛନ୍ତି, ସେ କଥା ସେ ଅନ୍ୟ କୌଣସି ଦଳରେ ପାଇବେ ନାହିଁ, କିନ୍ତୁ ଅନ୍ୟ କୌଣସି ଦଳରୁ ସେ ସମ୍ମାନ ହାସଲ କରିପାରିବେ ନାହିଁ।
ବିଜେଡି ଭାଙ୍ଗୁଛି କି? ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି କି? ବିପର୍ଯ୍ୟୟ ଫଳରେ ଦଳର ନୀତି, ନେତୃତ୍ୱ ଓ ପରିଚାଳନା ନେଇ ଅସନ୍ତୋଷର ଅଧ୍ୟାୟ ଯେମିତି ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।